ଜୁହାର, ମୁଇଁ ନିତିନ ପଟ୍ଟନାୟକ। ଆପଣ ଦେଖୁଛନ୍ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆଜି 19 ଜୁନ 2023। ଆଜି ଆପଣ ଦେଖିପାରୁଥିବେ ଆମେ ବରଗଡ଼ର କଲେକ୍ଟର ଅଫିସରେ ଠିଆ ହେଇଛୁ। ଆଜି ବେସିକାଲି ସବୁ ସୋମବାର କେ ଯେନ୍ତା ଗ୍ରିଭିଏନ୍ସ ଡେ ହେସି, କଲେକ୍ଟର ସାଙ୍ଗେ ଲୋକମାନେ ଆସନ୍, ତାଙ୍କର ଅସୁବିଧା, ତାଙ୍କର ପ୍ରୋବ୍ଲେମ ମାନେ ସବୁ କିଛି ଜଣାସନ୍। ସେ ଜାଗାରେ ଫେର କଲେକ୍ଟର ସାଙ୍ଗେ ଡିସ୍କସନ କରସନ୍, ତାପରେ ତାଙ୍କର ଯେନ୍ ବି ପ୍ରୋବ୍ଲେମ ମାନେ ଅଛି ସେ ପ୍ରୋବ୍ଲେମ ଉପରେ ଚର୍ଚ୍ଚା କରସନ୍। ତ ଆପଣ ଦେଖିପାରୁଥିବେ କି ଆମର ରାଇଟ ସାଇଡ ରେ ଇଆଡେ ଆଉ ବି ଲୋକମାନେ ଅଛନ୍, ବହୁତ ଜଣ ଠିଆ ହେଇଛନ୍, ତାଙ୍କର ନିଜ ନିଜର ପ୍ରୋବ୍ଲେମ ନେଇକରି ଆଇଛନ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ, ବରଗଡ଼ ଡିଷ୍ଟ୍ରିକ୍ଟ ରୁ। ଆମେ ଇଆଡେ ଆଉ ଗୋଟେ ଦେଖମା, ଆଉ ଗୋଟେ ସଂସ୍ଥାରେ ଠିଆ ହେଇଛେ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼। ଆମେ ଏମାନଙ୍କୁ ଜାନବା ଲାଗି ଚାହମା କି ମାନେ କାଁଥି ଲାଗି ଆଇଛନ୍ ଆଜକା, ତାଙ୍କର ଡିମାଣ୍ଡ କାଣା ଅଛେ, କାଣା ଏମାନେ ଡିମାଣ୍ଡ କରୁଛନ୍ ସରକାର ନୁ। ବତାବେ, ଆପଣଙ୍କର ପରିଚୟ ସାଙ୍ଗେ ବତାବେ ଟିକେ।
ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ ରମେଶ ମହାପାତ୍ର। ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ଗୋଟେ ଉନ୍ନତ ଜିଲ୍ଲା, ଇନୁ କୃଷି ପ୍ରଧାନ ଜିଲ୍ଲା। କୃଷକ ମାନେ ଲାଇନ ଦ୍ୱାରା ଚାଷବାସ ବି କରୁଛନ୍, ଇଣ୍ଡଷ୍ଟ୍ରି ମାନେ ବି ଅଛେ, କଟେଜ ଇଣ୍ଡଷ୍ଟ୍ରି ବି ଅଛେ। ଗୋଟେ ସମୟରେ ଆମେ ସରକାର ଯେତେବେଳେ ବିଦ୍ୟୁତ ବିଭାଗର ଦାୟିତ୍ୱ ନେଇଥିଲା, ଠିକ ଲାଇନ ପାଇ ପାଉଥିଲୁ। ଆଜି ଯଦି ପ୍ରାଇଭେଟେସନ ହେଲା, ଟାଟା କମ୍ପାନୀ ନେଇଛେ, ଆଉ ଯେତିକି ବିଦ୍ୟୁତ ଆମକୁ ମିଳିବାର କଥା ଲାଇନ ନା ପାଇବାର, ଲୋ ଭୋଲ୍ଟେଜ ଟାଉନରେ ବି ହାତେ ଆମକୁ ଦେଖବାର୍ କେ ମିଲୁଛେ। ଆପଣ ଦେଖିଥିବେ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି ଯେନ୍ଟା କି ଇଲେକ୍ଟ୍ରିକ ଦ୍ୱାରା ଚଲସି, ଗ୍ରାଇଣ୍ଡର କହୁନ୍ କି ଆପଣଙ୍କର ଫ୍ରିଜ କହୁନ୍, ପଙ୍ଖା କହୁନ୍, ଠିକ ଭାବରେ ଚଲବାର ନାଇଁ, କୁଲର ନାଇଁ ଚଲବାର ଆଜ୍ଞା। ଖରା ମାସ ଦିନେ କୁଲର ନାଇଁ ଚଲବାର, ଲୋ ଭୋଲ୍ଟେଜ ସମସ୍ୟା। ଦୁଇ ନମ୍ବର କଥା ହଉଛେ ଯେତେବେଳେ ବିଦ୍ୟୁତ ବିଲ୍ ନାଇଁ ଦେବାର ବୋଲିକରି ବହୁତ ଲୋକଙ୍କର ଲାଇନ କାଟି ଦଉଛନ୍। ଆମେ କହିବାର ଲାଗି ଚାହୁଁଛୁ, ଯେହେତୁ ନିୟମରେ ଲେଖା ଅଛି ଜଣେ ବିଦ୍ୟୁତ ବିଲ୍ ନାଇଁ ଦେଇ ସାରିଲା ପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା, କିନ୍ତୁ ଲାଇନ କାଟି ନାଇଁ ପାରନ୍। କିନ୍ତୁ ବାଧ୍ୟ ହେଇକରି ବିନା ନୋଟିସ ଦେଇକରି ସେ ଲୋକର ଖରା ମାସେ ବି ଲାଇନ କାଟି ଦଉଛନ୍। ଦୁଇ ନମ୍ବର କଥା। ତିନି ନମ୍ବର କଥା ହଉଛେ ଯେ ମରାମତି ନାଁରେ ବାରମ୍ବାର ଲାଇନ କାଟ ଚାଲିଛି ଆଜ୍ଞା, ଏନ୍ତା କି ଘଣ୍ଟା ଘଣ୍ଟା ଲାଇନ କାଟି ଦଉଛନ୍। ଫଳରେ ରୋଗୀ ହେଲେ କି ଗର୍ଭବତୀ ମହିଳା ମାନେ ହେଲେ, ଛୁଆମାନେ ହେଲେ, ଯେନ୍ ଛୁଆମାନେ ପଢୁଛନ୍, ଅନଲାଇନରେ ପାଠ ପଢୁଛନ୍ କି ଇଲେକ୍ଟ୍ରିକ ଦ୍ୱାରା ଯାହା କିଛି ଆମେ ଆଧୁନିକ ସଭ୍ୟତା ଜିଉଁଛୁ, ଇ ସବୁ ବାଧାପ୍ରାପ୍ତ ହଉଛି। ମୋଟାମୋଟି କହିବାର ଲାଗି ଗଲେ ସାରା ଭାରତ ବର୍ଷରେ ଅନେକ ରାଜ୍ୟ ଅଛନ୍ ଯେନ୍ମାନେ କି ବିଦ୍ୟୁତ ବିଲ୍ ମାଫି ଦଉଛନ୍। ଆଜି ଓଡ଼ିଶାରେ ବଲକା ରାଜ୍ୟ ହେବାର ସତ୍ତ୍ୱେ ବି, ଆମେ ବଲକା ରାଜ୍ୟ ହେଇକରି ବି ବିଦ୍ୟୁତ ବିଲ୍ ଦେବାର ସତ୍ତ୍ୱେ ବି ଠିକ ଭାବରେ ବିଦ୍ୟୁତ ଯୋଗାଣ ନାଇଁ ପାଇ ପାରବାର ଲାଗି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦଉଛୁ। ଅନେକ ଥର କୃଷକମାନେ ବି ଆନ୍ଦୋଳନ କରିଛନ୍, ଉପଭୋକ୍ତାମାନେ ବି ଆନ୍ଦୋଳନ କରିଛନ୍। ଆଉ ଆମେ ନିଷ୍ପତ୍ତି କରିଛୁ ଯେ ଯଦି କୌଣସି କାରଣବଶତଃ ଆମର ଦାବି ଗୁଡ଼ିକ ପୂରଣ ନାଇଁ ହେଲା, ତାହେଲେ ଦୁର୍ବାର ଆନ୍ଦୋଳନ ହେବା, ଯେମିତି ଲାଗି ଜିଲ୍ଲା ପ୍ରଶାସନ ଆଉ ଇ ଅଞ୍ଚଳର ଟାଟା କମ୍ପାନୀ ଇଲେକ୍ଟ୍ରିକ ର ଅଧିକାରୀ ମାନେ ଦାୟୀ ରହିବେ।
ଆଜ୍ଞା, ଆପଣ ବି କିଛି କହିବା ଲାଗି ଚାହିଁବେ?
ମୋର ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଯେ ଆଜି ଯେନ୍ ଆମେ ବିଜୁଳି କାଟ ହଉଛି କି ଲୋ ଭୋଲ୍ଟେଜ, ସେଥିଲାଗି ଆଜି ଆମେ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଆମେ ବି ମଣିଷ, ଅଧା ମଣିଷ ଯଦି ସୁଖେ ରହୁଛନ୍ ଏସିରେ ତାଙ୍କର କି ଆଉ ବହୁତ ବଡ଼ ସୁବିଧାରେ ଇନଭର୍ଟର ୟୁଜ୍ କରିପାରୁଛନ୍, ଆଜି ଗୋଟେ ଆମେ ସାଧାରଣ ହିସାବରେ ଆମେ ପଙ୍ଖାଟେ ବି ଚଲାବାର ଲାଗି ଆମର ଯଦି ତାକତ ନାହିଁ ତ ଆମେ ମନୁଷ୍ୟ ହେଇକରି ବଞ୍ଚିବୁ କେନ୍ତା?
ତ ଆମେ ଦେଖିପାରମା ଇହାଦେ ତାଙ୍କର ଡିମାଣ୍ଡ ମାନେ ବତାଲେ ଯେନ୍ଟା କି ଜେନୁଇନ ଡିମାଣ୍ଡ ଅଛେ। ଆଜି ଡେଟ୍ରେ ସମସ୍ତେ ଜାନିଛନ୍ କି ସାରା ଓଡ଼ିଶା ରାଜ୍ୟରେ, ବରଗଡ଼ରେ, ସବୁ ଜାଗାରେ, ଗାଁ ଗାଁ ନୁ ନେଇକି ସବୁ ଜାଗାରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ହଉଛେ, ବାରମ୍ବାର ଲାଇଟ ମାନେ କାଟୁଛନ୍। ତ ତାଙ୍କର ଦାବି ମାନେ ଯେନ୍ ଅଛେ ଆମେ ଦେଖମା, ପାଞ୍ଚଟା ମେନ୍ ଦାବି ମାନେ ଲେଖିଛନ୍। ଯେନ୍ତା ପହଲା ହଉଛେ ମରାମତି ନାଁରେ ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ ଦୂର କରାଯାଉ, ଲାଇନ ବିଲ୍ ଅସୁଲି ନାଁରେ ଲାଇନ କଟା ନା ଯାଉ, ପୁରୁଣା ତାର ଟ୍ରାନ୍ସଫର୍ମର ବଦଲାଇ 24 ଘଣ୍ଟା ଲାଇନ ନିରବଚ୍ଛିନ୍ନ ଭାବେ ଦିଆଯାଉ, ସମସ୍ତଙ୍କୁ 300 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉ। ଏଇ ସବୁ ପାଞ୍ଚଟା ଡିମାଣ୍ଡ ମାନେ ନେଇକରି ଆସିଛନ୍ ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ ସଂସ୍ଥା ଅଛି। और ଇହାଦେ ମାନେ ଯିବେ କଲେକ୍ଟର ସାଙ୍ଗେ ଭେଟ କରବେ, କଲେକ୍ଟରଙ୍କୁ ତାଙ୍କର ଦାବି ରଖିବେ। ତାପରେ ଦେଖାଯାଉଛି କି collector as like head of the district ସେ କାଣା ଡିସିଜନ ନଉଛନ୍। ଟାଟା ପାୱାର ଯେନ୍ ଏମାନେ ଆଲିଗେସନ ଲଗାଉଛନ୍ କି ଟାଟା ପାୱାର ଜାନି ବୁଝିକରି କରୁଛେ ଏଇ ସବୁ କିଛି ବୋଲିକରି, ତ ଟାଟା ପାୱାର ଉପରେ କଲେକ୍ଟର ଇନ କାଣା ଆକ୍ସନ ପ୍ଲାନ ଅଛେ, ଜନତା କେ ସେ କାଣା ସେ ହେଲ୍ପ କରବେ, କାଏଁଥିଲାଗି ସେ ଗୋଟେ ଜନତାର ସେବକ କାନ, public servant. So being a public servant ଗୋଟେ କଲେକ୍ଟର କେ ପହଲା ପବ୍ଲିକ କେ ଦେଖବାର କଥା, ସେ ଜାଗାରେ ଦେଖୁ କି ପବ୍ଲିକ ର ଡିମାଣ୍ଡ କେ ସେ ଫୁଲଫିଲ କରୁଛନ୍ କି ନାଇଁ। ବରଗଡ଼ କଲେକ୍ଟର ଅଫିସ ରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।